ବର୍ଷା ପରେ ଏବେ ବନ୍ୟା ଚିନ୍ତା। ବର୍ଷା ଗଲାବେଳେ ଦେଇଗଲା ଦୁଃଖ, ଚିନ୍ତାରେ ତଳିଆ ଅଞ୍ଚଳବାସୀ। ସାବଧାନ, ମାଡ଼ି ଆସୁଛି ବଡ଼ ବନ୍ୟା, ଫୁଲୁଛି ନଦୀ, ରାଜ୍ୟରେ କାଚୁଛି ଅତି ପ୍ରବଳ ବର୍ଷା। ସୁ ସୁ କରି ଗାଁ ଗଣ୍ଡାରେ ପଶିଲାଣି ପାଣି। ଆଉ କିଛି ଘଣ୍ଟା ପରେ ଭାସିବ ଏହି 7 ଜିଲ୍ଲା। ଜଲ୍ଦି ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ପରାମର୍ଶ ଦେଲା ଏସ୍ଆରସି। ଶୁଣୁ ଶୁଣୁ ସାବଧାନ ହୋଇଯାଅ, ମାଡ଼ି ଆସୁଛି ବଡ଼ ବନ୍ୟା, ଫୁଲୁଛି ନଦୀ, ସୁ ସୁ ଗର୍ଜନ କରି ଗାଁ ଗଣ୍ଡାରେ ପଶିଲାଣି ପାଣି। ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଜିଲ୍ଲା ଜଳବନ୍ଦୀ ହେବାରେ ଲାଗିଛି। ଖାଲି ତଳୁଆ ଅଞ୍ଚଳ ନୁହେଁ, ଜାତୀୟ ରାଜପଥରେ ବି ଚାଲିଲାଣି ମଣିଷ ଉଚ୍ଚାର ପାଣି। ଛତିଶଗଡ଼ରେ ଉପରମୁଣ୍ଡରେ ବର୍ଷା ଲାଗି ରହିଥିବା ବେଳେ ଏବେ ଓଡ଼ିଶାର ଅବସ୍ଥା ପୁରା ସଙ୍ଗୀନ। ଏଥିପାଇଁ 7 ଜିଲ୍ଲାକୁ ସତର୍କ କରାଇଛି ପାଣିପାଗ ବିଭାଗ। ଗୋଟିଏ ପଟେ ଧାଡ଼ି ବାନ୍ଧି ଲଘୁଚାପ ଆସୁଥିବା ବେଳେ ଲଗାତାର ମାସେରୁ ଦେଢ଼ ମାସ ହେବ ଓଡ଼ିଶାବାସୀଙ୍କୁ ନାକେଦମ କଲାଣି ଲଗାଣ ବର୍ଷା। ଯୁଆଡ଼େ ଦେଖିଲେ ସିଆଡ଼େ ପାଣି ଆଉ ପାଣି। ହେଲେ ଏସବୁ ଭିତରେ ଟେନସନ୍ ବଢ଼ାଉଛି ବର୍ଷା। ସେପଟେ ଜଳସ୍ତର ଧୀରେ ଧୀରେ ବଢ଼ୁଥିବା ବେଳେ ଏପଟେ ଆସନ୍ତା 48 ଘଣ୍ଟା ପାଇଁ ଜାରି ହେଲା ହାଇ ଆଲର୍ଟ। 48 ଘଣ୍ଟା ଯାଏଁ ପ୍ରବଳ ବର୍ଷିବ, କଳାହାଣ୍ଡିଆ କରି ଘୋଟି ଆସିବ ମେଘ। ତୁହାକୁ ତୁହା ବିଜୁଳି ଘଡ଼ଘଡ଼ି ମାରିବା ଆଉ ପ୍ରବଳ ବର୍ଷାରେ ଧୋଇ ହୋଇଯିବ 7 ଜିଲ୍ଲା। ତେବେ ଝାଡ଼ଖଣ୍ଡ ଉପରେ ରହିଥିବା ଘୂର୍ଣ୍ଣିବଳୟ ଉତ୍ତର ଓଡ଼ିଶା ଓ ଛତିଶଗଡ଼ ଉପରେ ସକ୍ରିୟ ରହିଛି। ତେବେ ଆଗାମୀ 48 ଘଣ୍ଟାରେ କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଏବଂ 9ଟି ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହି ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ସମ୍ବଲପୁର, ବରଗଡ଼ ଓ ଝାରସୁଗୁଡ଼ା। ପରବର୍ତ୍ତୀ 24 ଘଣ୍ଟା ପାଇଁ ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର ଜିଲ୍ଲାରେ ବି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଯଦି 10 ତାରିଖରୁ ଅର୍ଥାତ୍ ଆଜିଠାରୁ ବର୍ଷାର ପରିମାଣ କମେ, ତେବେ 13 ତାରିଖରୁ ପୁଣି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। Bureau report, Live Life Odia.